ଝାରସୁଗୁଡ଼ା ସହରରେ ବହୁ ଦିନରୁ ଚାଲି ଆସିଛି ଅବୈଧ ନିଶା କାରବାର ଏବଂ ସହରର ବିଭିନ୍ନ ଗଳିକନ୍ଦିରେ ଏହି ନିଶା ସେବନ କରି ଅସାମାଜିକ ତତ୍ତ୍ୱମାନେ ସାଧାରଣରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ଆଜିର ଯୁବପିଢ଼ି ଏହାର ଶିକାର ହୋଇ ବିପଦଗାମୀ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହର ମଧ୍ୟଭାଗରେ ଥିବା ଏବଂ ଝାରସୁଗୁଡ଼ା ସହର ଥାନାରୁ ଅଦୂରରେ ଥିବା ପୌରପାଳିକାର 19 ନମ୍ବର ୱାର୍ଡର ନାଗରିକମାନେ ଦଳମତ ନିର୍ବିଶେଷରେ ଆଜି ଝାରସୁଗୁଡ଼ା ଥାନାରେ ଏହି ଅବୈଧ ନିଶା କାରବାର ଓ ନିଶା ସେବନ କରି ଉପଦ୍ରବ କରୁଥିବା ଅସାମାଜିକ ତତ୍ତ୍ୱମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ଲିଖିତ ଅଭିଯୋଗ ଝାରସୁଗୁଡ଼ା ଥାନାରେ କରିଛନ୍ତି। ବିଶେଷ କରି ମିଶ୍ରା ସିନେମା ଗଳିରେ ଓ ହଟଲିପଡ଼ାରେ ବିଭିନ୍ନ ନିଶାଦ୍ରବ୍ୟ ଖୋଲାଖୋଲି ବିକ୍ରୟ ହେଉଥିବା ଏବଂ ସନ୍ଧ୍ୟାରେ ଏସବୁ ସେବନ କରି ଉପଦ୍ରବୀମାନେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ଏହା ସହ ସେ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନାଗରିକମାନେ ଦାବି କରିଛନ୍ତି। ଅଞ୍ଚଳର ବରିଷ୍ଠ ନାଗରିକ ବାଲଗୋବିନ୍ଦ ମିଶ୍ର, ସନ୍ଦୀପ ଅବସ୍ଥି, ଭରତ ଅବସ୍ଥି ପ୍ରମୁଖଙ୍କ ସହ ଶତାଧିକ ନାଗରିକ ଏହି ଅଭିଯୋଗ ପତ୍ର ଦାଖଲ ବେଳେ ଥାନାରେ ଉପସ୍ଥିତ ଥିଲେ।